ପିଲାମାନେ, କିଶଳୟର ମୁଁ କେଶବ ମଉସା। ହଁ, ଆଜି ଯେଉଁମାନେ ତମେ ସବୁ କାର୍ଯ୍ୟକ୍ରମ ଦେଖୁଛ, ତମମାନଙ୍କୁ ସ୍ୱାଗତ। ଏ କେତେ ଛୋଟ ଛୋଟ କୁନି କୁନି ଛାତ୍ରଛାତ୍ରୀମାନେ ତମେମାନେ ସବୁ ବସିଛ, କିଶଳୟ ଅଗଣାକୁ ଆସିଛ। ପିଲାମାନେ, ତମକୁ ଏ କେଶବ ମଉସାର ମଧ୍ୟ ସ୍ୱାଗତ। ଆଚ୍ଛା ପିଲାମାନେ, କିଶଳୟ କାର୍ଯ୍ୟକ୍ରମ କ'ଣ ଜାଣିଛ? ଆଁ, କିଶୋର କିଶୋରୀମାନଙ୍କୁ ନେଇକି କୁନି କୁନି ପ୍ରତିଭା, ଯେଉଁମାନେ କୁନି କୁନି ପିଲାମାନେ ତମମାନଙ୍କ ଭିତରେ ଅଛ, ସେଇମାନଙ୍କୁ ନେଇକରି ଆମର ଏଇ କିଶଳୟ କାର୍ଯ୍ୟକ୍ରମ। ହଁ ପିଲାମାନେ, କିଶଳୟର ମୁଁ କେଶବ ମଉସା, କେହି ଭୁଲିଯିବନି। କିନ୍ତୁ ଗୋଟେ ପିଲା ଜାଣିଛ, ବରଷକ 12 ମାସରେ କ'ଣ 13 ପର୍ବ। ଆମ ସଂସ୍କୃତି, ଆମ ପରମ୍ପରା, ତା ଭିତରେ କ'ଣ ରହିଛି? ଆମ ଅତୀତର ଗାଥା ରହିଛି। ହଁ, ବିଭିନ୍ନ ଯେଉଁ ଆମର ଯାନିଯାତ୍ରା ହୁଏ, ପର୍ବପର୍ବାଣୀ ପାଳନ ହୁଏ, ତା ପଛରେ ଅନେକ ପୌରାଣିକ ମତ ଅଛି ଆଉ ଲୋକ କଥା ଅଛି। ତାହେଲେ ପିଲାମାନେ, ଏବେ ଆସନ୍ତୁ ଦେଖିବା କ'ଣ ଲୋକନୃତ୍ୟ।
ପିଲାମାନେ, ଲୋକନୃତ୍ୟ ତ ଦେଖିଲ, ଆଉ ଗୋଟାଏ କଥା। ହଁ, ଆମ ଦେଶ ପାଇଁ, ଜାତି ପାଇଁ ଯେଉଁମାନେ ସବୁ ପ୍ରାଣବଳି ଦେଇଛନ୍ତି, ତାଙ୍କ ଜୀବନୀକି ନେଇକରି ବିଭିନ୍ନ ପ୍ରକାରର ଗୀତ କରାଯାଇଛି। ଦେଶ ଉପରେ, ମାଟି ଉପରେ ଯେଉଁମାନେ ଦେଶକୁ ଭଲ ପାଇଥିଲେ, ମାଟିକୁ ଭଲ ପାଇଥିଲେ, ଏବେ ମଧ୍ୟ ଭଲ ପାଉଛନ୍ତି। ତେଣୁ ପିଲାମାନେ, ସେଇ ଦେଶକୁ ଭଲ ପାଇବା ଉଦ୍ଦେଶ୍ୟରେ ଆସନ୍ତୁ ଦେଖିବା ଦେଶାତ୍ମକ ବୋଧକ ଗୀତ।
ପଞ୍ଚବଟୀ ଫଳ ଖାଇବାକୁ ମନ ଥିଲା କି? ହେ ରାମ, ହେ ରାମ, ବନବାସ ଚାଲିଗଲ କି? ମାଟି କୁଡ଼ିଆରେ ରହିବାକୁ।
ପିଲାମାନେ, ଆମର ଏ ପ୍ରକୃତି କେଡ଼େ ସୁନ୍ଦର ନାଇଁ କି? ପାହାଡ଼, ନଦ, ନଦୀ, ଝରଣା କେତେ କ'ଣ ସବୁ ରହିଛି। ହଁ, ମାଟି ଉପରେ ଆମର ଏ ଜୀବନ, ମୁଣ୍ଡ ଉପରେ ନୀଳ ଆକାଶ। ପାହାଡ଼, ପର୍ବତ, ନଦ, ନଦୀ, ଝରଣା ଭିତରେ ପିଲାମାନେ ବିଭିନ୍ନ ସମ୍ପ୍ରଦାୟର ମଣିଷ ଆମର ଏଠି ବସବାସ କରୁଛନ୍ତି। ଆଦିବାସୀ ଅଛନ୍ତି, ହଁ, ବିଭିନ୍ନ ସମ୍ପ୍ରଦାୟର ବ୍ୟକ୍ତିବିଶେଷ ରହିଛନ୍ତି। କାହାର କ'ଣ ବେଶଭୂଷା, କାହାର ଖାଦ୍ୟପେୟ, କାହାର ଚାଲିଚଳନ ଭିନ୍ନ ଭିନ୍ନ ପ୍ରକାରର। ତାହେଲେ ପିଲାମାନେ, ଏବେ ଆସ ଦେଖିବା ଗୋଟେ ସୁନ୍ଦର ଆଦିବାସୀ ନୃତ୍ୟ।
ପକାନ ଉପରେ ଝରନ ପାଣିରେ ଝରି ଦିଶେ ଝଲମଲ। ଏ ପକାନ ଉପରେ ଝରନ ପାଣିରେ ଝରି ଦିଶେ ଝଲମଲ। ବେଲବୁଦି କରି ହେଲା ସକାଲ, ବେଲବୁଦି କରି ହେଲା ସକାଲ ରେ ହେଲା ସକାଲ। ଟାଟିକିରି ପିନାକୁଲ ସାରୁ ଧନ ମହୁଲ ବେଟି ମାଚଲ। ଟାଟିକିରି ପିନାକୁଲ ସାରୁ ଧନ ମହୁଲ ବେଟି ମାଚଲ।
କୁକୁରା ଡାକିଲା ବୋଲି କରି ଧନ ଆରୁ ନିନ୍ଦେ ଶୋଇଦେଲି। ଏ କୁକୁରା ଡାକିଲା ବୋଲି କରି ଧନ ଆରୁ ନିନ୍ଦେ ଶୋଇଦେଲି। ସପନ ଦେଖୁଛେ ଆଇଲ ବୋଲି, ସପନ ଦେଖୁଛେ ଆଇଲ ବୋଲି ରେ ଆଇଲ ବୋଲି। କିରିଲି ମାରୁଛେ ଖାଲି ସାରୁ ଧନ ଅଣାଲି ଧରିଛ ବୋଲି। କିରିଲି ମାରୁଛେ ଖାଲି ସାରୁ ଧନ ଅଣାଲି ଧରିଛ ବୋଲି।
ଏ ପକାନ ଉପରେ ଝରନ ପାଣିରେ ଝରି ଦିଶେ ଝଲମଲ। ଏ ଫୁଲକେ ଭମର ଜନକେ କହିଲ ସରଗ ସୁନ୍ଦର ତରା। ଏ ଫୁଲକେ ଭମର ଜନକେ କହିଲ ସରଗ ସୁନ୍ଦର ତରା। ତୁଇ ଥାଗରିକେ ମୁଇଁ ଧଙ୍ଗରା, ତୁଇ ଥାଗରିକେ ମୁଇଁ ଧଙ୍ଗରା ରେ ମୁଇଁ ଧଙ୍ଗରା। ନଡ଼ିଆ ଖାଏଲା ପରା ସାରୁ ଧନ ନାଇଁ ହେଲେ ଯଜମରା। ନଡ଼ିଆ ଖାଏଲା ପରା ସାରୁ ଧନ ନାଇଁ ହେଲେ ଯଜମରା।
ଖଲିଆ ମାଟିକେ ମୁଣ୍ଡ ଛଡ଼ାଇଲି ଗାଗରେ ହଳଦୀ ମାଖି। ଆଖି ନିନ୍ଦ ନାଇଁ ରହିଛେ ଟାକି, ଆଖି ନିନ୍ଦ ନାଇଁ ରହିଛେ ଟାକି ରେ ରହିଛେ ଟାକି। ନାଇଁ ପାରୁଛକେ ଦେଖି ସାରୁ ଧନ ଜୁଆନ ବୟସ ରଖି। ନାଇଁ ପାରୁଛକେ ଦେଖି ସାରୁ ଧନ ଜୁଆନ ବୟସ ରଖି।
ଏ ପକାନ ଉପରେ ଝରନ ପାଣିରେ ଝରି ଦିଶେ ଝଲମଲ।
ହଁ ପିଲାମାନେ, ଏ ମୋ କଥା ସବୁ ଭଲ ଲାଗୁଛି ଟି? ହଁ, ଆଉ ଯୋଉ ଯୋଉ କାର୍ଯ୍ୟକ୍ରମ ସବୁ ଦେଖୁଛ, କେମିତି ଲାଗୁଛି? ଭାରି ବଢ଼ିଆ ଲାଗୁଥିବ ନାଇଁ? ହଉ, ଗୋଟାଏ କଥା, ଯାହାଙ୍କ ବିନା ନିର୍ଦ୍ଦେଶରେ ଗଛରୁ ପତ୍ରଟିଏ ହଲେ ନା, ସେ କିଏ? ଜଗନ୍ନାଥ, ସ୍ୱୟଂ ଭଗବାନ। ତାଙ୍କୁ ଦେଖିଛ ତମେ? ଭଗବାନଙ୍କୁ ତମେ କିଏ ଦେଖିଛ? ସତ କଥା କହିବ, କିଏ ଦେଖିଛ? ଈଶ୍ୱରଙ୍କୁ ଦେଖିଛ? ଆଉ କ'ଣ ଦେଖିନ, କାଲି କହୁଛ ଜଗନ୍ନାଥ। ଦେଖିଛ ଈଶ୍ୱରଙ୍କୁ ତମେ ସବୁ? ପ୍ରଥମ ମାନେ ପ୍ରାର୍ଥନା କର ସବୁ ଈଶ୍ୱରଙ୍କୁ। ପ୍ରାର୍ଥନା କ'ଣ କର, କ'ଣ କୁହ? ହେ ଈଶ୍ୱର, ତମେ ମୋତେ ସଦ୍ବୁଦ୍ଧି ଦିଅ, ନାଇଁ କି? ତମେ କିନ୍ତୁ ଈଶ୍ୱରଙ୍କୁ ଦେଖିନ। ହଉ, ସେଇ ଈଶ୍ୱର ଯିଏ କ'ଣ, ଯାହାକୁ ଆମେ ଦେଖିନଥାଉ, ସେ ଅଦୃଶ୍ୟର, ମାନେ ଅଦୃଶ୍ୟରେ ଅଛନ୍ତି, ଅଦୃଶ୍ୟ ଶକ୍ତି ସ୍ୱୟଂ ଭଗବାନ, ସ୍ୱୟଂ ଜଗନ୍ନାଥ। ହଁ, ସେଇ ନୀଳକନ୍ଦରରେ ଯିଏ ଅଛନ୍ତି, ପୁରୀ ଶ୍ରୀମନ୍ଦିରରେ ବଡ଼ ଦେଉଳରେ, ସେଇ ଜଗନ୍ନାଥଙ୍କ ଉପରେ ଗୋଟେ ସୁନ୍ଦର ଭଜନଟେ ଏବେ ତମମାନଙ୍କ ପାଇଁ, ଆଉ ଯେଉଁମାନେ ଆମର ଏଇ କିଶଳୟ କାର୍ଯ୍ୟକ୍ରମ ଦେଖୁଛନ୍ତି, କୁନି କୁନି ପ୍ରତିଭା ମାନେ, ପିଲାମାନେ, ତମମାନଙ୍କ ପାଇଁ ଶ୍ରୀ ଜଗନ୍ନାଥଙ୍କ ଉପରେ ଏଇ ଆମର ଭକ୍ତି ଗୀତ।
ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି। ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି। ମେଣ୍ଟି ଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ଶ୍ରୀନନ୍ଦୀ ଘୋଷ। ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ କି।
ବାଲି ଯୋଉଠି ବିଭୂତି ହୁଏ, ଭାବ ଥିଲେ ଭାତ ହୁଏ ମହାପ୍ରସାଦ। ପାଣି ଯୋଉଠି ଟଙ୍କ ତୋରାଣୀ, ପବନରେ ଭାସି ଆସେ ଗୀତ ଗୋବିନ୍ଦ। ଓଡ଼ିଆ ଜାତି ଗରବ କରେ, ଆନନ୍ଦରେ କହେ।
ଠାକୁର ଖୋଲି ତୋ ଚାରି ଦୁଆର, ଚଉବର୍ଗ ଫଳଣି ଯାଚି ଦଉରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ। ଶ୍ରୀ ଜଗନ୍ନାଥ।
ପିଲାମାନେ, କିଶଳୟ ଅଗଣାକୁ ଆଇଛ। ଦୂରଦର୍ଶନ କେନ୍ଦ୍ରର ଏମିତି ଏକ ଗୋଟେ ବିଶେଷ କାର୍ଯ୍ୟକ୍ରମ ତମରିମାନଙ୍କ ପାଇଁ, କିଶୋର କିଶୋରୀମାନଙ୍କ ପାଇଁ, ତମରିମାନଙ୍କ ଭଳି କୁନି କୁନି ପ୍ରତିଭାମାନଙ୍କ ପାଇଁ ଆମର ଏଇ କିଶଳୟ କାର୍ଯ୍ୟକ୍ରମ। ତମେ ଆଜି ସବୁ ଆସିଛ। ଅନ୍ୟମାନେ ଯେଉଁମାନେ ସବୁ ଗାଁ ଗହଳିରେ ଅଛନ୍ତି, ସହରରେ ଅଛନ୍ତି, ତମେମାନେ ମଧ୍ୟ ତମ ସାଙ୍ଗମାନଙ୍କୁ କହିବ, କିଶଳୟ କାର୍ଯ୍ୟକ୍ରମରେ ଭାଗ ନେବ ଏବଂ ତମ ଭିତରେ ଥିବା ପ୍ରତିଭାକୁ ତମେ ବିକାଶ କରିବା ପାଇଁ ତମେ ନିଜେ ଏଠି କାର୍ଯ୍ୟକ୍ରମ ପରିବେଷଣ କରିବ। ଭାରି ବଢ଼ିଆ ଲାଗୁନାହିଁ ପିଲେ? ଭଲ ଲାଗୁଛି ଟି? ହଁ ନା ନାହିଁ? ହଉ, ଏବେ ଦୁଇ ଜଣ କୁନି କୁନି ଶିଶୁ ପ୍ରତିଭା ଅଛନ୍ତି, ଯିଏ ସମ୍ବଲପୁରୀ ନୃତ୍ୟ କରିଥିଲେ। ହଁ, ତାଙ୍କ ସହିତ ମୁଁ କଥା ହେଇନଥିଲି। ମୁଁ ଏବେ ଡାକିବି ସେଇ ସମ୍ବଲପୁରୀ ନୃତ୍ୟ ଯିଏ ପରିବେଷଣ କରିଥିଲେ, ଦି ଭଉଣୀ, ଦୁଇ ଝିଅ, ଯିଏ ଆମର ଶିଶୁ ପ୍ରତିଭା ଅଛନ୍ତି। ହଁ, ପିଲାମାନେ ଟିକେ କରତାଳି ଦିଅ। ଆସିଲେ ଆମର। ଆସ, ବସ ସେଇପଟେ। ତମେ ଯାଅ, ସେଇ ବଡ଼ ଭାଇଙ୍କ ପାଖରେ, ଆମର ବିର୍ସା ମୁଣ୍ଡାଙ୍କ ପାଖରେ ବସିବ, ଯାଅ। ହଁ, ପିଲାମାନେ ଦେଖ, କୁନି କୁନି ପ୍ରତିଭା ସେମାନେ ଆସି ଆମ କିଶଳୟ ଅଗଣାରେ ପହଞ୍ଚିଗଲେ। ଆଚ୍ଛା ଝିଅ, ତମ ନାଁ କ'ଣ କହିଦିଅ ବଡ଼ ପାଟିରେ।
ସାଇନା ପାତ୍ର।
କୋଉଠୁ ଆସିଛ?
ବେଣୁପୁର।
ବେଣୁପୁର, ସେଇଟା କୋଉ ଜିଲ୍ଲା?
କଟକ।
କଟକ ଜିଲ୍ଲା। କଟକ ମଝିରେ କ'ଣ ଅଛି? ତୁମେ ଜାଣିନ କଟକ ମଝିରେ ଟ ଅଛି ବୋଲି? ହଉ ମା, ତମ ନାଁ କୁହ, ବଡ଼ ପାଟିରେ କହିବ।
ଅନୁଷ୍କା ଜେନା।
ଇଲୋ ବୋପା ମା, ଏ ଜୋରେ କହୁଛ ଆଉ। ଆଚ୍ଛା, ବଡ଼ ହେଲେ ତୁମେ କ'ଣ କରିବ?
ଡକ୍ଟର ହେବି।
ଭାବିକି କହିଲ ଡାକ୍ତର ହବ। ଡାକ୍ତର କ'ଣ କରନ୍ତି?
ଚିକିତ୍ସା।
ନା ସେବା କରନ୍ତି? ଚିକିତ୍ସା କରନ୍ତି ନାଇଁ? ଡାକ୍ତର ଚିକିତ୍ସା କରନ୍ତି। ତୁମେ ଡାକ୍ତର ହବ? କାହିଁ ଇଞ୍ଜିନିୟର ହଉନ? ଇଞ୍ଜିନିୟର ହବନି? ଡାକ୍ତର କାହିଁକି ହବ କହିପାରିବନି? ହଉ, ଆଜି ତମେ ଯେଉଁ ନୃତ୍ୟ ପରିବେଷଣ କଲ, କ'ଣ ସେ ନୃତ୍ୟ ନାଁ ଥିଲା ମା?
ସମ୍ବଲପୁରୀ।
ସମ୍ବଲପୁରୀ କ'ଣ ଲୋକନୃତ୍ୟ ଥିଲା ନାଇଁ? ତମେ ନାଚିଲ, ତମକୁ କେମିତି ଲାଗିଲା?
ଭଲ।
ଆଚ୍ଛା, ଏଇ ଯେଉଁ ଦୂରଦର୍ଶନ କିଶଳୟ କାର୍ଯ୍ୟକ୍ରମକୁ ଝିଅ ତମେ ଆଇଛ, ତମକୁ କେତେ ଖୁସି ଲାଗୁଛି?
ବହୁତ।
ବହୁତ ମାନେ ସମସ୍ତେ ବହୁତ କହନ୍ତି, ତମେ ବହୁତ କହିଦେଲ। ମାନେ କ'ଣ ଖୁସି ଲାଗୁଛି? ବହୁତ ଗୋଟାଏ ଶବ୍ଦ, କ'ଣ ଖୁସି ଲାଗୁଛି? କ'ଣ କ'ଣ ସବୁ ଦେଖିଲ ଦୂରଦର୍ଶନ ଆସିକି, କାହିଁକି ଖୁସି ଲାଗୁଛି କୁହ। ହଉ, ଝିଅ ପାଇଁ ତାଳି ଦେଇଦିଅ ସମସ୍ତେ। ହଁ, ସେ ଝିଅଙ୍କୁ ଦିଅ। ଆଚ୍ଛା ମା, ତମେ ଆଜି ଯେଉଁ ନୃତ୍ୟ ପରିବେଷଣ କଲ, ତମକୁ କେତେ ଖୁସି ଲାଗିଲା?
ବହୁତ।
ବହୁତ ଖୁସି ଲାଗିଲା। ଆଉ ଯେଉଁମାନେ ତମ କାର୍ଯ୍ୟକ୍ରମକୁ ଦେଖିଲେ, ସେମାନଙ୍କୁ ତମେ କ'ଣ କହିବ?
Thank you.
Thank you ଇଂଲିଶରେ କହିବ? ଧନ୍ୟବାଦ କହିବ ନାଇଁ?
ଧନ୍ୟବାଦ।
ଆଚ୍ଛା, ବଡ଼ ହେଲେ ତମେ କ'ଣ କରିବ?
IPS officer ହେବି।
ଇଲୋ ବୋପା ମା, ତାଳି ଟିକେ ଦେଇଦିଅ। ଆମର ସୁନା ଭଉଣୀ କହିଲେ ମୁଁ IPS officer ହେବି। ହଁ, ହଉ, ତମମାନଙ୍କୁ ଧନ୍ୟବାଦ। ମୁଁ ଆଶୀର୍ବାଦ କରୁଛି, ତମେମାନେ ଆମର କିଶଳୟ କାର୍ଯ୍ୟକ୍ରମ ଆଇଛ, ବଢ଼ିଆ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ପରିବେଷଣ କରିଛ, ଆଉ ତମମାନଙ୍କୁ ଯିଏ ଶିଖେଇଛନ୍ତି ସେମାନଙ୍କୁ ମଧ୍ୟ ଧନ୍ୟବାଦ। କରତାଳି ଦେଇଦିଅ। ହଉ, କିଶୋର କିଶୋରୀମାନଙ୍କୁ ନେଇକରି କୁନି କୁନି ତମ ଭଳି କୁନି କୁନି ମାନେ ଯେଉଁମାନେ ଅଛ, ଛାତ୍ରଛାତ୍ରୀମାନେ ଅଛ, ତମମାନଙ୍କୁ ନେଇକରି ଆମର ଇଏ ଦୂରଦର୍ଶନ କାର୍ଯ୍ୟକ୍ରମ। ଦୂରଦର୍ଶନର କାର୍ଯ୍ୟକ୍ରମ ନାଁ ହେଉଛି କିଶଳୟ। ହଁ, ଏ କିଶଳୟ କାର୍ଯ୍ୟକ୍ରମରେ ତମମାନଙ୍କ ଭିତରେ ଥିବା ପ୍ରତିଭାକୁ ବିକାଶ କରିବା ପାଇଁ ଦୂରଦର୍ଶନ କାର୍ଯ୍ୟକ୍ରମର, ଦୂରଦର୍ଶନର ଏଭଳି ଏକ ଅଭିନବ ପ୍ରୟାସ। ତେଣୁ ତମେମାନେ ସବୁବେଳେ କାର୍ଯ୍ୟକ୍ରମ ଦେଖିବ, ସାଙ୍ଗସାଥିମାନଙ୍କୁ କହିବ। ହଁ, ଏବଂ ଆଜି ତମେମାନେ ଯେଉଁ କାର୍ଯ୍ୟକ୍ରମ କଲ ଏବଂ ଯେଉଁମାନେ ତମକୁ ଦେଖିଲେ, ପିଲାମାନେ ଯେଉଁମାନେ ଦେଖୁଛ, ତମେ ବି ଆମ କାର୍ଯ୍ୟକ୍ରମରେ ଏଇ କିଶଳୟ ଦୂରଦର୍ଶନର କିଶଳୟ କାର୍ଯ୍ୟକ୍ରମରେ ଭାଗ ନେବାକୁ ଚାହୁଁଥିଲେ ତାହେଲେ ଏଇ ଠିକଣାରେ ଯୋଗାଯୋଗ କରିବ। ଆମ ଠିକଣା ହେଲା
କିଶଳୟ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆପଣ ଆମକୁ ଇମେଲ୍ ମାଧ୍ୟମରେ ମଧ୍ୟ ନିଜର ମୂଲ୍ୟବାନ ମତାମତ ଜଣାଇ ପାରିବେ। ତେବେ ଆମ ଇମେଲ୍ ଆଇଡିଟି ଲେଖି ରଖନ୍ତୁ। ଆମ ଇମେଲ୍ ଆଇଡିଟି ହେଉଛି hopddkbbsr@gmail.com।
ହଁ ପିଲାମାନେ, ତାହେଲେ ମୋ କଥା ତମକୁ ଆଜି କେମିତି ଲାଗିଲା? ଭଲ ଲାଗିଲା ନା? ତେଣୁ ପିଲାମାନେ, ତମମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏ କିଶଳୟର କେଶ ମଉସା ତମମାନଙ୍କୁ ଧନ୍ୟବାଦ ଦେଉଛି। ଏବଂ ପିଲାମାନେ, ଯେଉଁ କୁନି କୁନି ଭାଇ ଭଉଣୀମାନେ, ତମେମାନେ ଆମର ଦୂରଦର୍ଶନରେ କିଶଳୟ କାର୍ଯ୍ୟକ୍ରମ ଦେଖୁଥିଲ, ତମକୁ ମଧ୍ୟ ନମସ୍କାର କରୁଛି। ତମମାନେ ଆମ କାର୍ଯ୍ୟକ୍ରମ ଦେଖ, ଆମ କାର୍ଯ୍ୟକ୍ରମରେ ସାମିଲ ହୁଅ ଏବଂ ତମ ଭିତରର ପ୍ରତିଭାକୁ ଏଠି ଆସି ଆମର ଏଇ କିଶଳୟ ଅଗଣାରେ ପରିବେଷଣ କର। ଡରିବାର କିଛି ନାହିଁ, ଆମେ ସବୁବେଳେ ତମ ସହିତ ଅଛୁ। ଇଏ କେହି ନଥିଲେ କେଶ ମଉସା ଅଛି। ପିଲାମାନେ, ତମମାନଙ୍କୁ ଯେଉଁମାନେ ଆମର କାର୍ଯ୍ୟକ୍ରମ ଦେଖୁଥିଲେ, ଇଏ କିଶଳୟର କେଶ ମଉସାର ନମସ୍କାର।